ସମସ୍ତେ ଯାହା ନୂଆ ବର୍ଷ ଦିନ ବି ଯିଏ ଯାହାର ପରିବାର ସହିତ କଟେଇଥିବେ। ଯାହା ଆଜି ବି ହଉ ପଛେ, ବେଶୀ ତ ପୁରୁଣା ବି ହେଇନି ଜାଣିଛି। ସମସ୍ତେ ସାଥିରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଏ ବର୍ଷ ସମସ୍ତଙ୍କ ପାଇଁ ଉନ୍ନତିର ବର୍ଷ ହଉ, ଏତିକି ପ୍ରଥମେ ଆଗେ ଶୁଭେଚ୍ଛା ସମସ୍ତଙ୍କୁ। ଆମ ବାରିକ ଭାଇ ସେବା ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଅନେକ ଶୁଭେଚ୍ଛା। ଯାହା ହଉ, 23 ମସିହାର ଆମ ସଂଘ ଭଲ ଭଲ କାମ ସବୁ କରିଛି ଆଉ 24 ମସିହାରେ ମଧ୍ୟ ଭଲ କାମ କରିବ ବୋଲି ଆଶା ରହିଛି। ଆଉ ଭାଇମାନଙ୍କର ସେମିତିକା ସହଯୋଗ ରହିଲେ, ହାତକୁ ହାତ ରହିଲେ ନିଶ୍ଚୟ କାମ ମଧ୍ୟ ଆଗକୁ ଜୋରଦାର ଚାଲିବ। ଯାହା ଆଜି ପ୍ରଥମ
ବାରିକ ଭାଇ ସେବା ସଂଘ ଯେଉଁ କରିଛନ୍ତି ସଂଗଠନ, ସେ ସଂଗଠନ ବିଭିନ୍ନ ସମୟରେ ବିଭିନ୍ନ ଦୁସ୍ଥ ଅସହାୟ ଲୋକଙ୍କୁ ଆରମ୍ଭ କରି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଆମେ ଦେଖିବାକୁ ପାଉଛୁ ସେମାନେ ସହଯୋଗ କରୁଛନ୍ତି। 2024 ନୂତନ ବର୍ଷ ଆସିଛି, ଆଜି ଆପଣଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି। କ'ଣ ପଣ ରହିଛି ଯେ ଆଗାମୀ 2024ରେ କ'ଣ କ'ଣ ସବୁ ପନ୍ଥା ଅବଲମ୍ବନ କରିବେ ଏବଂ ତାକୁ କେମିତି ପାଥେଇ କରି ଆଗାମୀ ଦିନରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଆପଣ ହାତକୁ ନେବେ ବୋଲି ସିଦ୍ଧାନ୍ତ କରିଛନ୍ତି?
ଆମର ପ୍ରଥମତଃ ଯେଉଁଭଳି ପୁରୁଣା ବର୍ଷରେ ଯେଉଁଭଳିଆ ମାନେ ଆମ କର୍ମକର୍ତ୍ତା ଏବଂ ଆମର ପଦାଧିକାରୀମାନେ ଯେଉଁଭଳିଆ କାମ କରି କିଛି କିଛି ଝଲକ ଦେଇଛନ୍ତି, ଆଉ ଆମେ ଚାହୁଁଛୁ ଏଇଭଳି ଭାବରେ ଆମେ ପୁଣି ଏଇଭଳିଆ ନୂଆ ବର୍ଷର ନୂଆ ରୂପରେ, ନୂଆ ଢଙ୍ଗରେ ଆମେ ପୁଣି ଆଗକୁ ସଂଘକୁ ଆଗକୁ ନେଇଯିବା ଆଉ ସଂଘକୁ ମଜବୁତ କରିବା ଆଉ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରିବା।
କେବଳ ଏଇ ଯୋଉ ଦୁସ୍ଥ ଅସହାୟ ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରିବେ ନା ଆଉ ଅନ୍ୟ କିଛି ସାମାଜିକ କାର୍ଯ୍ୟକ୍ରମରେ ଆପଣ ହାତ ମଧ୍ୟ ବଢ଼ାଇବାକୁ ଚାହୁଁଛନ୍ତି?
ସାମାଜିକ କାର୍ଯ୍ୟକ୍ରମ ତ କିଛି ନା କିଛି ଆମର ତ ହେଉଛି। ଏ ନୂଆ ବର୍ଷର ଆମେ ନୂଆ ରୂପରେ କିଛି ସାମାଜିକ କାମ କରିବା ପାଇଁ ଚେଷ୍ଟା କରିବା।
ଆଉ ଗ୍ୟାସ୍ ଖର୍ଚ୍ଚ କରିହେବନି।
ଜ୍ୟୋତି ପ୍ରକାଶ ବାରିକ, ଆଡଭୋକେଟ୍, ବାରିକ ଭାଇ ସେବା ସଂଘର ଉପଦେଷ୍ଟା।
ଆଜି ବାରିକ ଭାଇ ସେବା ସଂଘ ତାଙ୍କ କାର୍ଯ୍ୟାଳୟରେ ଆଜି ଗୋଟେ କାର୍ଯ୍ୟକ୍ରମ, କ'ଣ ରହିଛି ଏ କାର୍ଯ୍ୟକ୍ରମ, କୋଉଥିପାଇଁ?
ପ୍ରଥମତଃ ନୂଆ ବର୍ଷ 2024 ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। 2023 ଯାଇଛି, 24 ଆସିଛି, ସମସ୍ତଙ୍କ ମନରେ ନୂଆ ଉତ୍ସାହ ଉଦ୍ଦୀପନା। ଆମ ବାରିକ ଭାଇ ସେବା ସଂଘର ମଧ୍ୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି। ସମସ୍ତେ ନୂଆ ବର୍ଷକୁ ଆଜି ସ୍ୱାଗତ କରୁଛନ୍ତି ଖୁସି ଆନନ୍ଦ ସହିତ। ଏବଂ ଯେହେତୁ ବାରିକ ଭାଇ ସେବା ସଂଘର ନାଁ, ତେଣୁ ଆଜି ଏଇ ବନ୍ଧୁ ମିଳନ ଯେଉଁ ଆୟୋଜନ ହେଇଛି ବାରିକ ଭାଇ ସେବା ସଂଘର, ଏ ସେବା ସଂଘର ବନ୍ଧୁ ମିଳନ ସହିତ ଆଜି ସେବା ଆମେ କିଛି ସମୟ ମଧ୍ୟରେ ଯେଉଁ ପ୍ରୟାସ ଦୃଷ୍ଟିହୀନ ବିଦ୍ୟାଳୟ ଅଛି ତା ସେଠାକୁ ଯିବୁ, ପିଲାମାନଙ୍କୁ ବର୍ତ୍ତମାନ ଖାଇବାକୁ ଦେବୁ, ଖାଦ୍ୟ ଦେବୁ। ଆମର ବାରିକ ଭାଇ ସେବା ସଂଘ ଅନେକ ସେବାମୂଳକ କାର୍ଯ୍ୟ ବାଲେଶ୍ୱର ଜିଲ୍ଲାରେ କରିଅଛି। ଏ ବର୍ଷ ମଧ୍ୟ 24 ମସିହାରେ ମଧ୍ୟ ସେହିପରି ସେବାମୂଳକ କାର୍ଯ୍ୟ ଆଗକୁ ଜାରି ରଖିବ ବୋଲି ଆମର ଦୃଢ଼ ଆଶା ବିଶ୍ୱାସ ମନରେ ବାନ୍ଧିଛୁ। ସେଥିପାଇଁ ଆଜି ଆମେ 2024ର ପ୍ରଥମ ଅବସରରେ ଆମେ ଏଠାରେ ଏକଜୁଟ ହେଇଛୁ, ଖୁସି ଆନନ୍ଦ ହେଉଛୁ ଏବଂ ପରସ୍ପରକୁ ବଧେଇ ଜଣାଇବା ସହିତ ଆଜି ମଧ୍ୟ ସେବାମୂଳକ କାର୍ଯ୍ୟକ୍ରମ ରହିବ।
ପବିତ୍ର କରି ତୁମେ ଉଦ୍ଧାର କର ମତେ ମଣିଷ ଜନ୍ମରେ, ମିନତି ଚନ୍ଦନ କରୁ ଚନ୍ଦନ କୋଦାରେ, ହରି ଚନ୍ଦନ କରୁ ଚନ୍ଦନ କୋଦାରେ।
Everybody there.
ତୁମେ ସତ୍ୟ ସୁନ୍ଦର, ତୁମ ପାଇଁ।